ରାଷ୍ଟ୍ରପତିଙ୍କର ଶିମିଳିପାଳ ଗସ୍ତକୁ ନେଇ ଯଶୀପୁରରେ ଚୂଡ଼ାନ୍ତ ପ୍ରସ୍ତୁତି। ଆସନ୍ତା 5 ତାରିଖରେ ରାଷ୍ଟ୍ରପତି ଯଶୀପୁର ଯିବେ। ଅପରାହ୍ନରେ ରାଇରଙ୍ଗପୁରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯଶୀପୁର ନିକଟ ଅନୁକୂଳପୁରଠାରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସଡ଼କ ପଥରେ ଯଶୀପୁର କାଳିକା ପ୍ରସାଦ ଗେଟ୍ ଦେଇ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରି ଗୁରୁଗୁଡ଼ିଆଠାରେ ଥିବା ଫରେଷ୍ଟ ରେଷ୍ଟ ହାଉସରେ ରାତ୍ରୀଯାପନ କରିବେ। ପରେ 6 ତାରିଖ ସକାଳ 9ଟା 30 ମିନିଟ୍ ସମୟରେ ଗୁରୁଗୁଡ଼ିଆ ପଡ଼ିଆଠାରେ ସ୍ଥାନୀୟ ଆଦିବାସୀଙ୍କ ସହିତ ବାର୍ତ୍ତାଳାପ କରିବା ସହ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି ବୋଲି ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ସୌଭାଗ୍ୟ ମହାମହିମ ରାଷ୍ଟ୍ରପତି ଏଇଟା ତାଙ୍କର ଯଶୀପୁର ଅଞ୍ଚଳକୁ ସେକେଣ୍ଡ ପରିଦର୍ଶନ କରୁଛନ୍ତି। ଗତ ଥର ଆମର ଚହଲାକୁ ଯାଇଥିଲେ, ଏଥର ଆଉ ଟିକେ ଭିତରକୁ, ଯେଉଁଟାକି ଆମର ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବ୍ଲକର ତିନିଟା ପଞ୍ଚାୟତ ଯେଉଁ ଅଛି, ସେ ତା ଲୋକମାନଙ୍କ ସହିତ କଥା ହେବେ, ସାଧାରଣ ଲୋକଙ୍କ ସହିତ କଥା ହେବେ।
ଆକ୍ଚୁଆଲି ମହାମହିମ ରାଷ୍ଟ୍ରପତି ଆସିବା ଶୁଣିକିରି ଆମ ଏରିଆର ଲୋକ ବହୁତ ଖୁସି ଅଛନ୍ତି। ରାଷ୍ଟ୍ରପତି ଆସିବା ଦ୍ୱାରା ଯେଉଁ କାମ ନ ହେବା ବି ହେଇଯାଉଛି, ଆଉ ଆସିଲେ ମଧ୍ୟ ସବୁ ଲୋକ ଖୁସିରେ ରହୁଛନ୍ତି। କି ପାଇଁ କୌଣସି ଦିନ ଏତେ ବର୍ଷ ହେଲା ଆମ ଏରିଆକୁ କେବେ ରାଷ୍ଟ୍ରପତି ଆସିନଥିଲେ।